ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଶିବିରରେ ଉପସ୍ଥିତ BSSO sir, block chairman ମହୋଦୟ, ଉପସ୍ଥିତ ବିଡ଼ିଓ ସାର୍, ଉପସ୍ଥିତ ଆମର ବ୍ଲକର ସମସ୍ତ ଆମର ପଦାଧିକାରୀ, ମୋ ସାମ୍ନାରେ ଥିବା ବ୍ଲକରୁ ଆସିଥିବା ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମ ମୋର ଦାଦା ଭାଇ ଭଉଣୀ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ, ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ ଉପରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମାନର ପାଖେ ସବୁବେଳେ ରହୁଛନ୍। ସେଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ହଉ କିମ୍ବା ଆଜି ଯେ କାର୍ଯ୍ୟକ୍ରମଟା ହେଇଛେ, ମୁଇଁ ସବୁବେଳେ ଅନୁରୋଧ କରିଥିଲି ଯେ ତିନିଟା ବ୍ଲକରେ ଆମର କାର୍ଯ୍ୟକ୍ରମ କରବା ଲାଗି, ଯେନ୍ଥିରେ କି ଶହ ଶହ ସଂଖ୍ୟାରେ ଆମର ଯେନ୍ ଅସୁବିଧା ଭୋଗୁଛନ୍ ଆମର ଭାଇ ବହେନ ମାନେ, ତ ସେଥିର୍ଲାଗି ଆଜି ଆପଣମାନେ ଯେନ୍ ଉପସ୍ଥିତି କରି ଆଜି ଅଛନ୍ ଯେ କେନ୍ ପ୍ରକାର ଆପଣମାନେ ସୁବିଧା ସୁଯୋଗ ଦେଇପାରିବେ।
ଅନୁରୋଧ ଅଛି, ସମସ୍ତେ ଦୟାକରି ଟିକେ ବସିଯିମା। ବସିଯାଉ, ସମସ୍ତେ ବସିଯାଉ। ଭାଇମାନେ, ଟିକେ ଧ୍ୟାନ ଦେମା ସମସ୍ତେ। ଆମ ଆଜିର ଯେନ୍ ପାଟଣାଗଡ଼ ପଞ୍ଚାୟତ ସମିତି।